ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ କେମିଷ୍ଟ୍ରିର ଆଉ ଗୋଟେ ପାର୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଇମ୍ପୋର୍ଟାଣ୍ଟ ଆଟମିକ୍ ଷ୍ଟ୍ରକ୍ଚରର। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଥିଲେ। ତା ସହିତ ଆପଣମାନଙ୍କର ଯେଉଁ ରହିଥିଲା ସବ୍ ଆଟମିକ୍ ପାର୍ଟିକିଲ୍, ତ ସବ୍ ଆଟମିକ୍ ପାର୍ଟିକିଲ୍ରେ ଆମେ ଗୋଟିଏ ପଢ଼ିଥିଲେ, ଯାହାକି ଆପଣମାନଙ୍କର ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଆପଣ ଜାଣିଥିଲେ। ଆଜି ଆମେ ପଢ଼ିବା ଆଉ ଗୋଟେ ସବ୍ ଆଟମିକ୍ ପାର୍ଟିକିଲ୍, ଯାହାକି ଆପଣମାନଙ୍କର ରହିଛି ପ୍ରୋଟନ୍। ତ ପ୍ରୋଟନ୍ ବାବଦରେ ଆଜି ଆମକୁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରୋଟନ୍କୁ ଆମେ କିଏ କିଏ ଲେଖନ୍ତି H11 ବା କିଏ ତାକୁ H+ ବୋଲି ଲେଖନ୍ତି, କାରଣ ପ୍ରୋଟନ୍ର ଚାର୍ଜ ହେଉଛି ସବୁବେଳେ ପଜିଟିଭ୍, ବା ତାକୁ କିଏ ପି ବୋଲି ବି ଲେଖେ। ତେଣୁ ପ୍ରୋଟନ୍ର ଯେଉଁ ରହିଛି ନୋଟିସ୍ ବା ନୋଟିଫାଏ ତାକୁ କିପରି କରନ୍ତି? ତିନିଟା ଅକ୍ଷର ସାହାଯ୍ୟରେ କରନ୍ତି। ଗୋଟେ ହେଉଛି H11, କିମ୍ବା ଆପଣମାନେ H+ କହିପାରିବେ, କିମ୍ବା ଆପଣମାନେ ପି ବୋଲି କହିପାରିବେ। ଓକେ, ଚାଲନ୍ତୁ ଦେଖିବା ପ୍ରୋଟନ୍ କିପରି ଡିସ୍କଭର ହେଲା। ଦେଖନ୍ତୁ, proton was discovered by Goldstein and it is positively charged particle. Most important କଥାଟିଏ, ଗୋଲ୍ଡଷ୍ଟାଇନ୍ ମନେ ରଖିବେ। ପ୍ରୋଟନ୍ଟା ଆପଣମାନଙ୍କର ଗୋଲ୍ଡଷ୍ଟାଇନ୍ଙ୍କ ଦ୍ୱାରା କ'ଣ ହେଇଥିଲା? ଡିସ୍କଭର ହେଇଥିଲା ଏବଂ ଯାହାକି ଗୋଟେ positively charged particle. It is a component of particle of anode ray. ମନେ ରଖିବେ, ଇଏ ହେଉଛି ଏନୋଡ୍ ରେରୁ ସୃଷ୍ଟି ହେଇଥାଏ, ଏନୋଡ୍ ରେରୁ ସୃଷ୍ଟି ହେଇଥାଏ। ତ ଆମେ ଇଲେକ୍ଟ୍ରନ୍ ପଢ଼ିଥିଲେ, ଯେଉଁଟାକି ଆମର କେଉଁଠୁ ସୃଷ୍ଟି ହେଇଥିଲା? କ୍ୟାଥୋଡ଼ ରେରୁ ସୃଷ୍ଟି ହେଇଥିଲା। କିନ୍ତୁ ଇଏ ହେଉଛି ଆପଣମାନଙ୍କର ଏନୋଡ୍ ରେରୁ ସୃଷ୍ଟି ହେଇଥିଲା। ଦେଖନ୍ତୁ, ଗୋଲ୍ଡଷ୍ଟାଇନ୍ ଯିଏକି 1886 ମସିହାରେ ସେଇ ଏକା ଏକ୍ସପେରିମେଣ୍ଟ କରିଥିଲେ, ଯାହାକି ଆପଣମାନଙ୍କର ଗୋଟେ କ୍ୟାଥୋଡ଼ ଟ୍ୟୁବ୍ ନେଇଥିଲେ, ଗୋଟେ ଡିସଚାର୍ଜ ଟ୍ୟୁବ୍ଟେ, ଏବଂ ତାକୁ କ'ଣ କରିଥିଲେ? Repeated the cathode ray experiment. ଯେଉଁ ଏକ୍ସପେରିମେଣ୍ଟ କ୍ରୋକ୍ସ କରିଥିଲେ, ତ ସେଇ ଏକ୍ସପେରିମେଣ୍ଟକୁ ସେ କ'ଣ କରିଥିଲେ? ଆଉ ଥରେ ରିପିଟ୍ କରିଥିଲେ ଏବଂ ଦେଖିଲେ ଯେ କ'ଣ ନା କିଛି ଏନୋଡ୍ ରେ କ'ଣ ହେଉଛି? ଫ୍ଲୋ ହେଉଛି। ଏବଂ ଦେଖନ୍ତୁ, these ray were also termed as positive or canal ray. ମନେ ରଖନ୍ତୁ, ଏକୁ ତାକୁ କ'ଣ କୁହାଗଲା ନା କ୍ୟାନାଲ ରେ ବୋଲି କୁହାଗଲା। ତେଣୁ ପଜିଟିଭ୍ ରେ ଗୁଡ଼ାକ ଯେଉଁ ବାହାରିଲା କ୍ୟାଥୋଡ଼ ରେରୁ, ତାକୁ ସେ କ'ଣ କଲେ ନା କ୍ୟାନାଲ ରେ ବା କ୍ୟାନାଲ ରେର ନାଁ ଦେଇଦେଲେ। ତେଣୁ ମନେ ରଖନ୍ତୁ, କ୍ୟାନାଲ ରେର ସବୁବେଳେ ଚାର୍ଜଟା ହେଉଛି ପଜିଟିଭ୍। ଓକେ, ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ଏକ୍ସପେରିମେଣ୍ଟ। ତ ସେଇଭଳି ଆପଣମାନଙ୍କର ଡିସଚାର୍ଜ ଟ୍ୟୁବ୍ ନେଲେ, ତ ତା ଦେହରେ ମଧ୍ୟ କ'ଣ କରିଥିଲେ? ପ୍ରେସରକୁ ଲୋ କରିଥିଲେ ଏବଂ ତା ଭିତରେ କରେଣ୍ଟ ଫ୍ଲୋ କରାଇଲେ ବା ଯେଉଁ ଭୋଲ୍ଟେଜ୍ ଦେଲେ। ଦେଲା ପରେ ସେ ଦେଖିଲେ କ'ଣ ହେଉଛି? କିଛି କ୍ୟାନାଲରେ କ'ଣ କରୁଛି? ପାସ୍ କରୁଛି। ତାପରେ ଦେଖନ୍ତୁ, ସେ ନିମ୍ନଲିଖିତ ଯେଉଁ ରହିଛି ଏନୋଡ୍ ରେର ଆପଣମାନଙ୍କର କିଛି ପ୍ରପର୍ଟିଜ୍ ଦେଖିବା ପାଇଁ ମିଳେ। ପ୍ରଥମ ପ୍ରପର୍ଟିଜ୍ ଆପଣମାନେ ଦେଖିପାରୁଥିବେ, anode rays travel in straight line. ସେଟା ବି ସେଇଆ ଥିଲା। ତାପରେ ଦେଖନ୍ତୁ, 2 ନମ୍ବର, ଏନୋଡ୍ ରେଜ୍ ଆର୍ ଯେଉଁଟା ରହୁଛି ଆପଣମାନଙ୍କର ମେଟେରିଆଲ ପାର୍ଟିକିଲ୍। ଏଇଟା ହେଉଛି ସବୁ ଗୋଟେ ଗୋଟେ କ'ଣ? Material particle. ତାପରେ ଦେଖନ୍ତୁ, ଥାର୍ଡ଼ ପଏଣ୍ଟରେ କ'ଣ କହିଛି? Anode rays are positively charged. ଏଇଟା ଆମେ ମୂଳଠୁ ଜାଣିକି ଆସିଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି anode rays may get deflected by external magnetic field. ବହୁତ ହି ବଢ଼ିଆ କଥାଟିଏ। ଯଦି ଆମେ କ'ଣ କରିବା, ଗୋଟେ ଏନୋଡ୍ ରେ ଅଛି, ତା ପାଖରେ ନେଇକି ଯଦି ଆମେ ଗୋଟେ ଚୁମ୍ବକ ରଖିବା, ତ ଏଇ ଯେଉଁ ରହିଛି ଏନୋଡ୍ ରେ ଗୁଡ଼ାକ କ'ଣ ହେବେ? ଡିଫ୍ଲେକ୍ଟ କରିଯିବେ, ମାନେ ସେମାନେ ପଥ ବ୍ୟତିକ୍ରମ କରିବେ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Anode rays also affected the photographic plate. ଆପଣ ଯଦି ଗୋଟେ ଫଟୋଗ୍ରାଫିକ୍ ପ୍ଲେଟ୍ ରଖିବେ, ତ ଇଏ କ'ଣ କରିବ ନା ନିଶ୍ଚିତ ୟା ଦ୍ୱାରା ସେ ପ୍ରଭାବିତ ହୋଇଥାଏ। ତାପରେ ଦେଖନ୍ତୁ, the E by M ratio of these rays is smaller than of the electrons. ଇଲେକ୍ଟ୍ରନ୍ର E by M ratio ଯେତିକ ଥିଲା, ତ ୟାର କ'ଣ ହେବ? ଯେଉଁଟାକି ସ୍ପେସିଫିକ୍ ଚାର୍ଜ ଆମେ କହିଥିଲେ, ତ ୟାର କ'ଣ ହେବ? କମିଯିବ। ତାପରେ ଦେଖନ୍ତୁ, unlike cathode rays, their E by M values is depend upon the nature of gas. ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ଇ ବାଇ ଏମ୍ ରେସିଓ ରହିଛି, ସେଇଟା ଆପଣମାନଙ୍କର ଗ୍ୟାସ୍ ଉପରେ ଡିପେଣ୍ଡ କରେ। କିନ୍ତୁ ସେଠି ଯେତେବେଳେ ପଢ଼ିଥିଲେ, ସେଇଟା ଡିପେଣ୍ଡ କରୁନଥିଲା। ତ it is maximum when gas present in the tube is hydrogen. ଦେଖନ୍ତୁ, ଇ ବାଇ ଏମ୍ ରେସିଓଟା ଆପଣମାନଙ୍କର କେତେବେଳେ ପ୍ରୋଟନ୍ରେ ଅଧିକ ହେବ ନା ମନେ ରଖିବେ, ଯେତେବେଳେ ଡିସଚାର୍ଜ ଟ୍ୟୁବ୍ ଭିତରେ କ'ଣ ଥିବ ନା ହାଇଡ୍ରୋଜେନଟା ଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟିଏ ମନେ ରଖିବେ। ତାପରେ ଦେଖନ୍ତୁ, ନେକ୍ସଟ ବା ଲାଷ୍ଟ ପଏଣ୍ଟ ଆପଣମାନଙ୍କ ପାଇଁ କହିଛି। ଦେଖନ୍ତୁ, these rays produce flashes of light on ZnS screen. ଯଦି ଆମେ ତାକୁ ରଖିବା, ତ ସେ କ'ଣ କରିବ? ଗୋଟେ ଫ୍ଲାସ୍ ଲାଇଟ୍ କ'ଣ କରିବ?
ତିଆରି କରିବ। ଦେଖନ୍ତୁ, ଚାର୍ଜ କଥା ଯଦି କହିବି, ଦେଖନ୍ତୁ, ଏହାର ଚାର୍ଜ ହେଉଛି 1.602 into 10 to the power minus 19 coulomb। ଆପଣମାନଙ୍କର ଏକା ଚାର୍ଜ, କିନ୍ତୁ ଏଇଟା ହେଉଛି ଆପଣମାନଙ୍କର ପଜିଟିଭ୍। ତାପରେ ଦେଖନ୍ତୁ ମାସ୍। ମାସ୍ କଥା ଯଦି କୁହାଯିବ, ଆପଣମାନେ ଦେଖିପାରୁଥିବେ 1.673 into 10 to the power minus 27 kg। ଯଦି ଏଇଟାକୁ ଆମେ AMUରେ ପ୍ରକାଶ କରିବା, ତ ଆପଣମାନେ ଦେଖିପାରୁଥିବେ 1.00728 AMU, atomic mass unit, okay। ତାପରେ ଦେଖନ୍ତୁ, proton is ionized hydrogen atom। ମନେ ରଖିବେ, ପ୍ରୋଟନ୍ଟା ହେଉଛି ହାଇଡ୍ରୋଜେନ୍ ଆଟମ୍ର ଗୋଟେ ଆୟୋନାଇଜ୍ଡ ପାର୍ଟ। ତାପରେ ଦେଖନ୍ତୁ, specific charge of the proton, ଯେଉଁଟାକି ଆମେ ଇ ବାଇ ଏମ୍ କଥା କହିଥିଲେ, ତ ଦେଖନ୍ତୁ 9.58 into 10 to the power 7 coulomb per kg, okay। ତ ଇଏ ଗଲା ଆମର କ'ଣ? ପ୍ରୋଟନ୍। ତାପରେ ଆସନ୍ତୁ ଦେଖିବା। ଦେଖନ୍ତୁ, ତାପରେ ରହିଛି ଆମର କ'ଣ? ନ୍ୟୁଟ୍ରନ୍। ତ ଦେଖନ୍ତୁ, ନ୍ୟୁଟ୍ରନ୍ ମିନ୍ସ ଆପଣମାନଙ୍କର ଗୋଟେ ନ୍ୟୁଟ୍ରାଲ୍ ପାର୍ଟିକିଲ୍, ଯେଉଁଟାକି ଗୋଟେ ସବ୍ ଆଟମିକ୍ ପାର୍ଟିକିଲ୍। ତାକୁ କେମିତି ନୋଟିଫାଏ କରନ୍ତି ନା N01 ବା ତାକୁ ଖାଲି ଏନ୍ ବି ଲେଖନ୍ତି, ଓକେ। ତ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି, ୟାକୁ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, ମନେ ରଖିବେ, ଆପଣମାନଙ୍କର ନ୍ୟୁଟ୍ରନ୍ କାଢ଼ିଥିଲେ କିଏ ନା ଜେମ୍ସ ଚାଦୱିକ୍। କିଏ କାଢ଼ିଥିଲେ ନା ଜେମ୍ସ ଚାଦୱିକ୍, ଯିଏକି 1932, ମିନ୍ସ ଆପଣମାନଙ୍କର 1932 ମସିହାରେ କ'ଣ କରିଥିଲେ? ଏ କାଢ଼ିଥିଲେ। ଦେଖନ୍ତୁ, ତାଙ୍କ ମତ ଅନୁସାରେ according to the following nuclear reaction, ଏଇ ଯେଉଁ ଗୋଟେ ନ୍ୟୁକ୍ଲିୟର ରିଆକ୍ସନ୍ ସାହାଯ୍ୟରେ ସେ କ'ଣ କରିଥିଲେ? ଆପଣମାନଙ୍କର ନ୍ୟୁଟ୍ରନ୍ ପାର୍ଟିକଲଟା ବାହାରିଥିଲା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ରହିଛି ବେରିଲିୟମ୍ ସହିତ ହିଲିୟମ୍। ତାପରେ ସେ କ'ଣ କରିଥିଲେ? ଯେତେବେଳେ ରିଆକ୍ସନ୍ କରିଥିଲେ, କାର୍ବନ ବାହାରିଥିଲା। କାର୍ବନ ସହିତ ଆପଣମାନଙ୍କର ଦେଖିପାରୁଥିବେ, ଏଠି ଗୋଟେ ନ୍ୟୁଟ୍ରାଲ୍ ପାର୍ଟିକଲ୍ ମଧ୍ୟ ବାହାରିଥିଲା। ସେଭଳିଆ ବୋରନ୍ ସହିତ ହିଲିୟମକୁ ରିଆକ୍ସନ୍ କରିଥିଲେ, ଯେଉଁଟାକି ଆପଣମାନଙ୍କର କ'ଣ ବାହାରିଥିଲା? ନାଇଟ୍ରୋଜେନ୍ ବାହାରିଥିଲା। ତା ସହିତ ଆପଣମାନଙ୍କର ନ୍ୟୁଟ୍ରନ୍ ବାହାରିଥିଲା। ତ ଏଇ ରିଆକ୍ସନ୍ଟାକୁ ଆପଣମାନେ ମନେ ରଖିବେ ଏବଂ ଯଦି ଆପଣମାନଙ୍କର ନୋଟ୍ ଆବଶ୍ୟକ, ତ ନିଶ୍ଚିତ ଆପଣମାନେ କ'ଣ କରିବେ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି the reason for the late discover of neutron was its neutral nature। ଦେଖନ୍ତୁ, ଆପଣମାନଙ୍କର ସବୁଠାରୁ ଲେଟ୍ରେ ଏଇଟା ଆପଣମାନଙ୍କର ଡିସ୍କଭର ହେଇଥିଲା। ଏହାର କାରଣ ହେଉଛି ଆପଣମାନଙ୍କର ଯେହେତୁ ଇଏ ହେଉଛି ଗୋଟେ ନ୍ୟୁଟ୍ରାଲ୍ ନେଚର୍ରେ ଥିଲା, ତେଣୁ ଇଏ ହେଉଛି ସବୁଠାରୁ ଲେଟ୍ରେ ଆପଣମାନଙ୍କର ଡିସ୍କଭର ହେଇଥିଲା। ଦେଖନ୍ତୁ, ମାସ୍ ଅଫ୍ ନ୍ୟୁଟ୍ରନ୍ କଥା ଯଦି କହିବି, 1.675 into 10 to the power minus 27 kg, ଯେଉଁଟାକି ଆପଣମାନଙ୍କର ଚାର୍ଜ ୟାର ନାହିଁ, ଚାର୍ଜ ଜିରୋ। ଏବଂ ଯାହାକୁ ଯଦି ଆମେ AMUରେ ପ୍ରକାଶ କରିବା, 1.00866 atomic mass unit, okay। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି specific charge of neutron। Specific charge ହେଉଛି ତାର କେତେ? ଜିରୋ, କାରଣ ଟୋଟାଲ୍ ଜିରୋ, ତା ଚାର୍ଜ ହିଁ ନାହିଁ। ତେଣୁ neutron is a fundamental particle of all atomic nucleus except hydrogen or protium। ମନେ ରଖିବେ, ଆପଣମାନଙ୍କର ହାଇଡ୍ରୋଜେନ୍ ଆଉ ଗୋଟେ ହେଉଛି ହାଇଡ୍ରୋଜେନ୍ କିମ୍ବା ଆମେ ତାକୁ କ'ଣ କୁହନ୍ତି? ପ୍ରୋଟିୟମ୍ ବୋଲି କୁହନ୍ତି। ତ ପ୍ରୋଟିୟମକୁ ଛାଡ଼ିଦେଲେ ଆଉ ସବୁଥିରେ ଆପଣମାନଙ୍କର କ'ଣ ଦେଖିବା ପାଇଁ ମିଳେ? ଯେଉଁଟାକି ଆପଣମାନଙ୍କର ନ୍ୟୁଟ୍ରନ୍ ପାର୍ଟିକଲଟାକୁ ଦେଖିବା ପାଇଁ ମିଳେ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍। ଦେଖନ୍ତୁ, ଆପଣମାନଙ୍କ ପ୍ରୋବ୍ଲେମ୍ କ'ଣ ରହିଛି? The mass to charge ratio, ଯେଉଁଟାକି ଆମେ କହୁଛେ M by E, okay। ତ mass by charge ratio of A ଗୋଟେ ରହିଛି ଆପଣମାନଙ୍କର, ଏ ପ୍ଲସ୍ ଗୋଟେ ଆୟନ ଦେଇଛି ଏତିକି। ତାହେଲେ ତାର ସେ କହୁଛି ସେ ଯେଉଁ ମାସ୍ ଅଫ୍ the ଆଟମ୍ଟା କେତେ ହେବ, ସେ ଯେଉଁ ଏ ନେଇଥିଲେ ତାର ମାସ୍ଟା କେତେ ହେବ। ଆଚ୍ଛା, ଆମେ ଜାଣିଛନ୍ତି ଏମ୍ ବାଇ ଇ କେତେ ଦେଇଛି ଆମକୁ? 1.97 10 to power 7। ଆଚ୍ଛା, ଯେହେତୁ ଆମେ ଇଟାକୁ ଜାଣିଛନ୍ତି, ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ହେଉଛି 1.602 10 to the power minus 19 coulomb, ତାହେଲେ ମାସ୍ ଆମେ କାଲକୁଲେଟ୍ କରିପାରିବା, ଯେଉଁଟାକି ଆପଣମାନଙ୍କର ମାସ୍ କ'ଣ ହେଇଯିବ ନା ମାସ୍ is equal to ଆପଣଙ୍କର 1.97 into 10 to the power 7 ସହିତ ଆପଣମାନଙ୍କର ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ 1.602 into 10 to the power minus 19 coulomb, ଯେଉଁଟାକି ଆପଣମାନଙ୍କର ଏତିକି ହେବ ତାର ଆନ୍ସର୍, ଓକେ। ସେପରି ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ଦେଇଛି, arrange the following particle in increasing order of values of E by M ratio। E by M ratio ଅନୁସାରେ ଆମେ ଯଦି କ'ଣ କରିବା, ଯଦି ପାର୍ଟିକଲ୍ ଗୁଡ଼ାକୁ ସଜେଇବା, ତାହେଲେ କେଉଁଟା ଆପଣମାନଙ୍କର କରେକ୍ଟ ହେବ? ଦେଖନ୍ତୁ, ଆପଣମାନଙ୍କର ଇଲେକ୍ଟ୍ରନ୍ ଅଛି, ତାପରେ ପ୍ରୋଟନ୍ ଅଛି, ତାପରେ ନ୍ୟୁଟ୍ରନ୍ ଅଛି, ତାପରେ ଆଲଫା ପାର୍ଟିକଲ୍ ଅଛି, ଓକେ। ତେଣୁ କ'ଣ ହେବ ନା ଦେଖନ୍ତୁ, ଆପଣମାନଙ୍କୁ ଦେଇଛି ଅପସନ୍। ତ ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କର ବିଏଡ଼୍ ଏକ୍ଜାମ୍ରେ ନିଶ୍ଚିତ ଆସିବ, ଆପଣମାନଙ୍କୁ କହି ରଖୁଛି। ତ ଏବେଠୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ।
ଓକେ, ତ ଦେଖନ୍ତୁ, ଆପଣମାନଙ୍କର ନ୍ୟୁଟ୍ରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍, ତାପରେ ହେଉଛି ଆଲଫା ପାର୍ଟିକଲ୍। ଆଚ୍ଛା, ଆମେ ସବୁଠୁ ଜାଣିଥିଲେ ପ୍ରଥମେ ହେଇଯିବ ଆପଣମାନଙ୍କର କ'ଣ? ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ର ସବୁଠାରୁ ଅଧିକ। ନ୍ୟୁଟ୍ରନ୍ ପରେ ଆପଣମାନଙ୍କର ଆଲଫା ପାର୍ଟିକଲ୍, ତାପରେ ଆପଣମାନଙ୍କର ପ୍ରୋଟନ୍, ତାପରେ ଆପଣମାନଙ୍କର ଇଲେକ୍ଟ୍ରନ୍, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ। ତାପରେ ଆସନ୍ତୁ ଥମସନ୍ସ ମଡ଼େଲ। ଦେଖନ୍ତୁ, ଥମସନ୍ସ ମଡ଼େଲ ଆମେ କାହିଁକି ପଢ଼ିବା? ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଥମସନ୍ସ ମଡ଼େଲ ଆପଣମାନଙ୍କର ଯେଉଁ ତିନିଟା ସବ୍ ଆଟମିକ୍ ପାର୍ଟିକଲ୍ ବାହାରିଲା, ଗୋଟେ ହେଉଛି ଆପଣମାନଙ୍କର ଇଲେକ୍ଟ୍ରନ୍, ଗୋଟେ ହେଉଛି ଆପଣମାନଙ୍କର ପ୍ରୋଟନ୍, ଆଉ ଗୋଟେ ହେଉଛି ନ୍ୟୁଟ୍ରନ୍। ତ ଆମେ ଜାଣିଛନ୍ତି ଗୋଟେ ଆଟମ୍ ଭିତରେ ଏଇ ତିନିଟା ସବ୍ ଆଟମିକ୍ ପାର୍ଟିକଲ୍ ରହିଛନ୍ତି। ତ ଏମାନଙ୍କର ଆରେଞ୍ଜମେଣ୍ଟଟା କେମିତି ହେଇଛି, ତ ଏମାନଙ୍କୁ କିପରି ଆରେଞ୍ଜ ହେଇକି ଏମାନେ ଗୋଟେ ଆଟମ୍ ଭିତରେ ରହିଛନ୍ତି, ତ ତାକୁ ସର୍ବପ୍ରଥମେ ଜାଣିବା ପାଇଁ ଆପଣମାନଙ୍କର ଥମସନ୍ ନାମକ ଜଣେ ସାଇଣ୍ଟିଷ୍ଟ ଗୋଟେ କ'ଣ କରିଥିଲେ ନା ଆଟମ୍ର ମଡ଼େଲ ଦେଇଥିଲେ, ମାନେ କେଉଁଭଳି ଭାବରେ ତିନୋଟି ସବ୍ ଆଟମିକ୍ ପାର୍ଟିକଲ୍ ରହିଛନ୍ତି। ତ ତେଣୁ ତାଙ୍କ ମଡ଼େଲକୁ ଆମେ କ'ଣ କହିଲେ? ଥମସନ୍ସ ଆଟମିକ୍ ମଡ଼େଲ। ଦେଖନ୍ତୁ, ଥମସନ୍ସ ଆଟମିକ୍ ମଡ଼େଲ କ'ଣ କହୁଛି? After discover of electron and proton, attempts were made to find out their arrangement in an atom. ମୁଁ ଯେଉଁ କଥାଟା ଆପଣମାନଙ୍କୁ କହିଲି, ତ ଯେତେବେଳେ ତିନୋଟି ସବ୍ ଆଟମିକ୍ ପାର୍ଟିକିଲର ଡିସ୍କଭର ଘଟିଲା ପରେ ସେ କ'ଣ କରିଥିଲେ ନା ସେ ତିନିଟା ସବ୍ ଆଟମିକ୍ ପାର୍ଟିକିଲକୁ ନେଇକି ଆରେଞ୍ଜମେଣ୍ଟ କରିଥିଲେ। ତେଣୁ ଦେଖନ୍ତୁ, the first simple model was proposed by J.J. Thomson. ତାଙ୍କର ପୁରା ନାମ ହେଉଛି କ'ଣ? ଜେ ଜେ ଥମସନ୍। ଓକେ, ଯାହାକୁ ଆମେ ଥମସନ୍ଙ୍କ ଆଟମିକ୍ ମଡ଼େଲ ବୋଲି କହିଲେ। ଦେଖନ୍ତୁ, ସେ କ'ଣ କରିଥିଲେ? He proposed that the positive charge is spread over a sphere of the size of the atom. ତ ଦେଖନ୍ତୁ, ସେ କ'ଣ କହିଲେ? ଆପଣଙ୍କର ଯେଉଁ ରହିଛି ପଜିଟିଭ୍ ଚାର୍ଜଟା, ଚିତ୍ରଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ତ ଯେଉଁ ରହିଛି ଆପଣଙ୍କର ପଜିଟିଭ୍ ଚାର୍ଜ ଗୁଡ଼ାକ କ'ଣ ହେଇଛନ୍ତି ନା ବିଭିନ୍ନ ପ୍ରକାର ଯେଉଁ ରହିଛି ସ୍ପିୟର ଭିତରେ ସ୍ପ୍ରେଡ୍ ହେଇକି ରହିଛନ୍ତି, ଦେଖିପାରୁଥିବେ ଆପଣମାନେ, ଯାହାକି ଆପଣମାନଙ୍କର size of the atom, that is 10 to the power minus 19 centimeter radius, and in which electron are arranged to make an atom as a whole neutral. ଏବଂ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରିଛନ୍ତି? ତା ଚାରିପଟରେ ସବୁ କ'ଣ ହେଇଛନ୍ତି? ରହିଛନ୍ତି। ଓକେ, ଏବଂ ଦେଖନ୍ତୁ, this model ଆପଣମାନଙ୍କର ଏଇଟା ରହିଲା, ଆପଣମାନଙ୍କର ଏଇଭଳି ରହିଛି, ଏଇଭଳି ସଜେଇକି ରହିଛି ବୋଲି ସେ କ'ଣ କଲେ? କହିଲେ। କିନ୍ତୁ ମନେ ରଖିବେ, ଏଇ ମଡ଼େଲଟା ଆପଣମାନଙ୍କର କାର୍ଯ୍ୟକାରୀ କରିନଥିଲା, କାରଣ this model could not be explain the result of Rutherford's alpha particle scattering, therefore it was rejected. ୟା ପରେ ପରେ ଯେଉଁ ସାଇଣ୍ଟିଷ୍ଟ ଆସିଲେ ରଦରଫୋର୍ଡ ଆଟମିକ୍ ମଡ଼େଲ, ତ ରଦରଫୋର୍ଡ ଆଟମିକ୍ ମଡ଼େଲକୁ ଇଏ କ'ଣ କଲା? ମାନିଲା ନାହିଁ। ତେଣୁ ଏଇ ଯେଉଁ ରହିଥିଲା ଆପଣଙ୍କର ଥମସନ୍ଙ୍କ ଆଟମିକ୍ ମଡ଼େଲ, ଏଇଟା ଆପଣମାନଙ୍କର କ'ଣ ହେଇଗଲା? ତାକୁ କ୍ୟାନସଲ୍ କରିଦିଆଗଲା। ଓକେ, ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରଦରଫୋର୍ଡ ଆଟମିକ୍ ମଡ଼େଲ। ତ ଆପଣମାନଙ୍କୁ ମୁଁ ଅଳ୍ପ ଅଳ୍ପ ପଢ଼ଉଛି ଏବଂ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସୁଛି। ତ ଆପଣମାନଙ୍କ ହାତରେ ଆଉ 2 ମାସର ସମୟ। ନିଶ୍ଚିତ ମୁଁ କ୍ଲାସ୍ ଆପଣମାନଙ୍କ ପାଇଁ ସାରିକି ରିଭିଜନ୍ କରିବି ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ନେଇ ଆସିବି। ତ ଏଇଭଳି ଭାବରେ ଯେଉଁ ରହିଛି ଆପଣମାନଙ୍କର କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ ଭିଡ଼ିଓରେ ଗୋଟିଏ ଗୋଟିଏ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।